ଲାଗୁଛି ଅଟୋରେ ବସିକି?
ଦାରୁଣ।
ଭାଇ, କାଶ ଏମିତି ଓଡ଼ିଶାରେ ବସିକି ବୁଲି ହେଇପାରିଥାନ୍ତା, ବଢ଼ିଆ ଲାଗୁଛି। ଆମେ ଦି ଜଣ ହାଇଦ୍ରାବାଦରେ ଅଛୁ ଆଉ ହାଇଦ୍ରାବାଦୀ ବିରିୟାନୀର ଖୋଜରେ ବାହାରିଛୁ। ତ ଭାବିଲୁ ଏଇଠି ତ ଲୋକ ଚିହ୍ନିବେନି, ଆମେ ଅଟୋରେ ପଳେଇବା ଆଉ। କିନ୍ତୁ ବିଶ୍ୱାସ କରନ୍ତୁ, ସବୁ ଜାଗାରେ ଏଇଠି ଓଡ଼ିଆ। କୋଉ ଏମିତି ଗୋଟେ ସ୍ପଟ୍ ନାହିଁ ଯୋଉଠି ଓଡ଼ିଆ ନାହାନ୍ତି। ତ ଆମେ ଓଡ଼ିଆ
ଭାରି ବଢିଆ।
ବଢିଆ ୱେଦର ଆଜି, ଜମା ଖରା ହେଇନି, ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପବନ, ଲଭିଂ ଇଟ୍।
ଗିଲ ଲାଗছে।
ଲାଗୁଛି ଥାଇଲାଣ୍ଡରେ ଟୁକ୍ ଟୁକ୍ରେ ବସିଲା ଭଳିଆ। ଲାଷ୍ଟ
ଅଫିସ ବ୍ୟାଗ।
With coke. ଆମେ ଲାଷ୍ଟ ବସିଥିଲୁ, ଅଟୋ ତ ନୁହଁ, ଟୁକ୍ ଟୁକ୍ରେ, ସେ ଥାଇଲାଣ୍ଡରେ ହିଁ ବସିଥିଲୁ। ବଢ଼ିଆ ଲାଗୁଛି। ମୁଁ ଜାଣିନି ଆମ ଆୱାଜ ଆସୁଛି କି ନାହିଁ। ଯଦି ଆସୁଛି ତାହେଲେ ଭଲ କଥା, ଯଦି ନ ଆସୁଛି ତାହେଲେ ଇୟରଫୋନ୍ ଲଗେଇକି ଶୁଣନ୍ତୁ, କ୍ୟାମେରା ଆସିବନି। ତମେ ଏମିତି କାହିଁ ଦେଖାଉଛ?
ମୁଁ ଆଜି ସକାଳୁ ତିନିଥର ଗାଧେଇ ପଡିଛି ତ ସେଥିପାଇଁ।
ତାମାନେ ଆପଣମାନେ ବୁଝିପାରୁଥିବେ ଗାଧେଇଛି କି ନାହିଁ। ଆଉ ଏତେ ଅସନା, ଏତେ ଅସନା, ଅଗାଧୁଆ ବୁଲୁଛି। ଆସିକି ଟାଇମ୍ ହେଲାଣି 2:30।
ଆଉ ମୁଁ କାଲି 1:30ରେ ଶୋଇଲି, 1:30ରେ ଉଠିଲି, କାମ କେତେବେଳେ ସରିଲା ଟିକେ କହିଦେ।
ଓ ଲୋ ଲୋ। ଆମେ ଏବେ ହାଇଦ୍ରାବାଦରେ उड़ता हुआ पंछी उड़ता मैं फिरूं। ଆଚ୍ଛା ହଁ, ମତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ଭାଇ ଗୀତ, ଭାଇକୁ କୁହନ୍ତୁ ଗୀତ ଗାଇବେ। ଜଲ୍ଦି ଗୋଟେ ଗୀତ ଗାଇଦିଅ, ଜଲ୍ଦି ଜଲ୍ଦି ଗାଅ, ସର୍ଟସ୍ ପକେଇବି, 3 ମିନିଟ୍ ହେଇଗଲା।
तेरे पहलू में रह लूं ना खुद को मैं।
ଆଜି ଯାଏ ଗୋଟେ ଗୀତର ଲିରିକ୍ସ ଭଲ କହିଥାନ୍ତା, ସବୁ ଲିରିକ୍ସ ଭୁଲ। ଆଉ ସେଇଥିପାଇଁ ଆପଣମାନେ ନେକ୍ସଟ ଟାଇମ୍ ଆଉ ରିକ୍ୱେଷ୍ଟ କରିବେନି କି ଭାଇକୁ କୁହନ୍ତୁ ଗୀତ ଗାଏ। ଓଡ଼ିଆ ଗୀତ ବି ଆସେନି ତମକୁ? ମୋ ଫିଲ୍ମର ଗୀତ କିଛି ଆସେନି?
ଝଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ, ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ।
ଆହା। ହଉ, ସରିଲା, ଟାଇମ୍ ସରିଲା। ବାଏ, ଲଭ୍ you, Jay Jagannath.
Jay Jagannath.